ପଛେ ମରି, ବହୁଦିନ ଖୋଜି ଖୋଜି ପାଇଛି ତୁମକୁ ଆଜି।
ତୁମେ ମୋର ମନ ମୟୂରୀ, ଓ ତୁମେ ମୋର ମନ ମୟୂରୀ, ଓ ତୁମେ ମୋର ମନ ମୟୂରୀ।
ଆଉ ତୁ କଣ ଆସୁ ଆସୁ
ଆରେ ବାଡ଼ିଶୁଆ, ତୋ ଏ ମୟୂରୀ କଥା ଆଜି ମନେ ପଡ଼ିଗଲା?
ତୋରି କଥା ମନେ ପଡ଼ିଗଲା।
ମୋରି କଥା ମନେ ପଡ଼ିଗଲା?
ତୁ କଣ ଆସୁ ଆସୁ ବାଡ଼େଇଲୁ?
ଏତେ ଯାଏଁ କୋଉଠି ଥିଲୁ?
ମୁଁ କୋଉଠି ଥିଲି?
ହଁ। ହଁ।
ଟିକେ ପଳେଇଥିଲି।
ତୋ ମୁହଁକୁ ସରମ ନାହିଁ?
କରିଦିଅଲ ଟିକେ।
ନାଇଁ, ମୁଁ କରିବିନି।
ହଉଲ।
ନାଇଁ।
କରିଦିଅ ଟିକେ।
ନା, ମୁଁ ସଫା କରିବିନି।
ତୁ ଗୋଟେ କୁଣଟେ କରିଦିଅ, ମୁଁ ତିନି କୋଣ କରିଦେବି।
ମୁଁ କିଛି ବି ସଫା କରିବିନି।
କରିବୁନୁ?
ନାଇଁ।
କରିବୁନୁ?
ସଫା କରିବିନି, କରିବିନି, କରିବିନି।
କ୍ରୋଧେ କହି ମାର କରଡ଼ି ମୁଇଁ ତୁ ହେଲୁ ବାର, ଆଜି କହୁଣି କେତେ ଖାଇବାକୁ ଇଚ୍ଛା ତୋର, କୋରଡ଼ି ମୁଇଁ ଯାଅ ଯା ତୋ ବାପ ଘର। ଖଣ୍ଡିଆ ଖଣ୍ଡିଗଣିଆ ଅଇଁଠା ଖିଆ ତୁ ଆରେ ମଦୁଆ, ବାର ଦ୍ୱାରେ ବୁଲୁରେ ଦାରି ବାକୁଡ଼ା, ଘଇତା ପଣ ରଖିଦେଇତା ତୁ ପରା। ଆଲୋ ଉକୁଣି ମୁଣ୍ଡିଲ ଆଲୋ ବଜାରି ନିଶ୍ଚୟ ନାଶ ଗଲି ତୋ ହସ୍ତ ଧରି, ଆଲୋ ତୋ ଯୋଗେ କଲିକତା ଯାଇଥିଲି, ତୋ ପାଇଁ ଲକ୍ଷେ ଟଙ୍କା ପଠେଇଲି। ଚାତରରେ କହୁ ଭଲା 6ଟା ମାସକୁ ନ ପାଉଲା, ଚତୁରା ତୁ ଦେଇ ଯାଇଥିଲୁ ପରା, ଚଳା ନା ଦେହ ଦେବି ତୋତେ ଚୁଟି ଘୋରା। ଆଲୋ ଛାଡ଼ ତୁ ସେ କଥା ମାନ, ସ୍ୱତନ୍ତ୍ର ଗୃହକୁ ଯିବା ବହନ, ଆଜି ଛାଡ଼ି ଯିବା ପାଇଁ କି ନ ବଳେ ମନ, ସ୍ୱତନ୍ତ୍ର ସାଧୁ ଚରଣେ କରେ ରଚନ। ଏରେ ସଫା ହେଲା କି ରେ?
ହଁ।
ସଫା ହେଲା?
ସଫା ହେଲା। ସତ କଲା ଭଳିଆ କହୁଛି, ଉକୁଣି ମାରୁଛି କହୁଛି। ଆଜ୍ଞା।
ଆରେ ସଫା ହେଲା?
ସଫା ସଫା କରୁନୁ।
ନାଇଁ, କରିନି। ତୋ ଆଖିରେ କଣ ମଡା ହେଇଛି କି?
ଆଜ୍ଞା, ଉଆଉ ଫଳେଇ ଦେଇଛି, ଉଆଉ।
ହଁ।
ଉଆଉ ଫଳେଇ ଦେଇଛି।
ଆଉ ପଳେଇ ଦେଇଛି। ଆରେ ଆଜି ପର୍ଯ୍ୟନ୍ତ ସେ କିନ୍ତୁ ସାଥିରେ ଅଛି, ମାନିବାକୁ ପଡିବ ତାକୁ, ବୁଝୁଛୁ ନା ନାଇଁ?
ବୁଝିଲି।
ବାଗେଇକି ରଖୁ ବୋଲେ ରଖେ, ନହେଲେ ଭାଗିବ କୁଆଡେ, ତାର ହିସାବ ରହିବନି। ଦେଖୁଛୁ ନା ନାଇଁ ମୋବାଇଲ କେମିତି ଭାଇରାଲ ହଉଛି?
ଯେ ସେତେ ଖୁସି ସେତେ ଖୁସି ରଖିଲେ ହବନି।
ହେଲା।
ନା, ସେତେ ଖୁସି ରଖିଲେ ହବନି। ଆଜିକାଲି ପରା ଆଉ ମାଇପ ଘଇତା ପାଖରେ ରହୁନାହାନ୍ତି।
କଣ?
କଣ ଶଳା ଏବେ ତ ନାଇଁ।
ରହୁନାହାନ୍ତି? ତୁ ସେମିତିଆ ଲୋକ ବୋଲି ତୋ ପାଖରେ ରହୁନାହାନ୍ତି।
ନାଇଁ, ଏବେ ସୁଭଦ୍ରା ପଇସା ମିଳିଛି ଯେ।
ରହିବେନି। ବସ ହେଲେ କହି ବସି। ଆରେ ସମସ୍ତେ ନାହିଁ, ଚୁପ୍ ଚୁପ୍, ସମସ୍ତେ ନାହିଁ।
ସୁଭଦ୍ରା ପଇସା ପାଇଁ ତ ସବୁ ଧାଉଁଛନ୍ତି।
ଆରେ
ଆଉ ଭାତ ମାଗିଲା ବେଳକୁ ପାଣି ନଥବ, ତରକାରୀ ଟିକେ ମାଗିଲା ବେଳକୁ ଅଇଛ ମୋ କିସ୍ତି ପଇସା ବୁଡ଼ିଯିବ କହି ଧାଉଁଛନ୍ତି।
ତୋ ଭଳିଆ ସ୍ୱାମୀ, ତୋ ଭଳିଆ ସ୍ୱାମୀ ଯାହାର ଥିବ ସେ ଏମିତି ହବ।
ହଁ।
ହେଲା, ସମସ୍ତେ ଏମିତି ନାହିଁ।
ଆଉ ଖୁସିରେ ରଖିବି।
ହଁ।
ଏ ହଉ, ମଉସା କହିଲେ ଖୁସିରେ ରଖିବି। କରିଦିଅ ସଫା, ପଳେଇଆ।
ସଫା କରିବି ଯେ, ମୋ କଥା ଯଦି ମାନିବୁ ତାହେଲେ ସଫା କରିବି।
ଆହୁରି ତୋ କଥା କଣ ଅଛି କିଲୋ?
ହୁଁ।
ହଉ ଦେଖିବା, କହ।
ଶୁଣେ, ଆଜିଠୁ ମଦ ପିଇବୁନି।
ଶୁଣିଲି। ମଦ?
ପିଇବୁନି।
ମୁଁ ମଦ ପିଉନି ତ।
ଆଉ କିଏ ପିଉଛି?
ଏ ସେରା କଇଁଚ ପୁଡ଼ା ହେରା।
ଆରେ ବାଡ଼ି, ଆଜିଠୁ କିଛି ପିଇବୁନି।
ନାଇଁ ନାଇଁ, ସେରା ପିଇବିନି।
ଶୁଣେ, ବିଡ଼ି ଗଞ୍ଜେଇ ବି ଟାଣିବୁନି।
ବିଡ଼ି ଗଞ୍ଜେଇ ନାଇଁ, ନେଇଯା।
ହଁ।
ମୁଁ ବିଡ଼ି ଆଉ ଟାଣିବିନି, ଟାଣିବିନି।
ଟାଣିବୁନି?
ନାଇଁ, ଆଉ ଟାଣିବିନି।
ଆଉ ଗୋଟେ କଥା, ମତେ ଏଇଠୁ ଘର ଯାଏଁ ଚନ୍ଦ କରିକି ନବ।
ନନା, ଏ ନନା, ନନା, ତମେ ହଉଛ ଆମ ପିତୃପୁରୁଷର ବଡ଼ ଭାଇ, ମା ସମାନ। ସତ କଥା କହିବ ହେଲା। ତମେ ନୂଆ ବୋଉକୁ ଚନ୍ଦ କରୁଛ?
ନାଇଁ, ତତେ କହିବେ ଯାଏଁ ଚନ୍ଦ କରୁଛୁ ନାଇଁ।
ଆଲୋ ଏଇ, ତୁ କଣ ସେଇଠି ଠିଆ ହେଇଛୁ?
କଣ? କଣ ହେଲା?
ଆଲୋ ଦେଢ଼ଶୁର ପରା, ଓଢ଼ଣୀ ପକଉନୁ ଏପଟିକା। ଟିକେ ନାଜ ସରମ ଭୁଲିଗଲାଣି।
ଆଉ ମୁଁ ଦେଖିନଥିଲି।
ଏ ନନା ତ ନୂଆ ବୋଉକୁ ଚନ୍ଦ, ଏ ନନା କଣ ଚନ୍ଦ କରିବ?
କଥା ଦେଲେ
ତ ଖାସ ଶାଳୀ ପାଖକୁ ଯାଉଛି, ଆଉ ସିଏ କୋଉ ଚନ୍ଦ ହଉଥିବ?
ହଁ।
ଆଜ୍ଞା, ଆଜ୍ଞା, ସିଏ ଚନ୍ଦ କରିବା କଥା କହୁଛି, ମୁଁ ନେଇପାରିବିନି।
ହେଲାନି। ଆରେ ତୋ ଭାଗ୍ୟ ବୁଝିଲୁ, ଏମିତିଆ ଆରେ ଏମିତିଆ ସୁନ୍ଦରିଆ ପିଲା ପାଇଛୁ, ତୋ ଭାଗ୍ୟ ବୁଝିଲୁ କି?
କଣ ଭାଗ୍ୟ ନା କହ୍ନେଇଆ? ଭାଗ୍ୟ। ହୁଁ,
ଚନ୍ଦ କରି ନେଇଯା, ଆଉ କାହାକୁ କହିଲେ ସେ ନେଇଯିବ।
ଆଉ କିଏ ନବ? କିଏ ଅଛ କି? ଆଉ ନାଇଁ, ହଉ କରିବି କରିବି, କିଏ ନ ନିଅନ୍ତୁ ଭଲ ଥାଏ।
କରିବୁଟି?
ହଁ,
ହଉ, ତୁ ସେଠି ଆମ ସଫା କରୁଛୁ।
କରେ କରିଦେ କରିଦେ କରିଦେ।